ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା କଳିଯୁଗ ବିଷୟରେ। ଆମେ ଲଗାତାର ଚାରି ଯୁଗ ବିଷୟରେ ଆଲୋଚନା କରୁଅଛୁ। ତିନି ଯୁଗର ଆମେ ଭିଡ଼ିଓ ଗତ ଅଧ୍ୟାୟରେ ଆମେ ଦେଖିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଚ୍ୟାନେଲ ଲିଷ୍ଟରେ ଯାଇକି ଦେଖନ୍ତୁ, ଯୁଗ ବିଷୟରେ ଜାଣନ୍ତୁ, କେଉଁ ଯୁଗରେ ସ୍ୱଭାବ ଲକ୍ଷଣ କ'ଣ ସବୁ ଥିଲା। ତେବେ ଆସନ୍ତୁ ସେହି କ୍ରମରେ ଆଜି ଅନ୍ତିମ ଯୋଗ କଳିଯୁଗ ବିଷୟରେ ଆଲୋଚନା କରିବା। କଳି ଯୁଗାଦହ 43,02,000 ବର୍ଷ। ମାଘ ପୂର୍ଣ୍ଣିମାୟାଂ ଭୃଗୁବାସରେ କଳିଯୁଗୋତ୍ପତ୍ତିଃ। ମାଘ ମାସ ପୂର୍ଣ୍ଣିମା ତିଥି ଭୃଗୁବାସରେ ଅର୍ଥାତ୍ ଶୁକ୍ରବାରରେ କଳିଯୁଗ ଉତ୍ପତ୍ତି ହେଇଥିଲା ବା ସୃଷ୍ଟି ହେଇଥିଲା। ତତ୍ର ଅବତାର କଳ୍କିଃ, ଏହି କଳିଯୁଗରେ କଳ୍କି ରୂପରେ ଭଗବାନ ବିଷ୍ଣୁ ନାରାୟଣ ଅବତାର ଗ୍ରହଣ କରିବେ। ପୁଣ୍ୟମେକ ପାଦଂ ପାପ ତ୍ରିପାଦಂ, ପୁଣ୍ୟ ଏଇ କଳିଯୁଗରେ ହେଉଛି ଏକ ପାଦ, ପାପ ତିନି ପାଦ ରହିବ। ଏବଂ ଗଙ୍ଗା ତୀର୍ଥମ, ଏ କଳିଯୁଗରେ ସର୍ବଶ୍ରେଷ୍ଠ ତୀର୍ଥସ୍ଥଳ ହେବ ଗଙ୍ଗା। ସେ ଗଙ୍ଗା ତୀର୍ଥ ସର୍ବତୀର୍ଥ ସର୍ବଶ୍ରେଷ୍ଠ ହେବ। ନିରଗ୍ନିକ ବ୍ରାହ୍ମଣ, ବ୍ରାହ୍ମଣମାନେ ଅଗ୍ନି କର୍ମରୁ ଅର୍ଥାତ୍ ଯଜ୍ଞ ହୋମ ତର୍ପଣ ଦୈନନ୍ଦିନ କର୍ମରୁ ତ୍ରିସନ୍ଧ୍ୟା କର୍ମରୁ ଦୂରେଇ ରହିବେ, କରିବେ ନାହିଁ, ଠିକ ଭାବରେ ଆଚରଣ କରିବେ ନାହିଁ। ଅନ୍ନଗତାଃ ପ୍ରାଣଃ, କଳିଯୁଗରେ ମାନବମାନଙ୍କର ପ୍ରାଣ ଅନ୍ନରେ ରହିବ। ଅନ୍ନ ବିନା ଏଟି ମାନବ ବଞ୍ଚିପାରିବେ ନାହିଁ। ସାର୍ଧ ତ୍ରିହସ୍ତ ପରିମିତ ମାନବ ଦେହ, ସାର୍ଧ ତ୍ରିହସ୍ତ 3.5 ହାତ ପରିମିତ ମାନବ ଦେହ ଉଚ୍ଚତା ରହିବ 3.5 ହାତ କଳିଯୁଗରେ। ସବୁ ଉଚ୍ଚତା ଆପଣ ତିନି ଯୁଗରେ ଆମେ କହି ଆସିଛି, ଆପଣ ନିଶ୍ଚିତ କମ୍ପେୟାର କରି ଦେଖିପାରିବେ ତାର ସାମଞ୍ଜସ୍ୟ କ'ଣ ରହୁଛି ସବୁ। ମାନବ ଦେହ ନରାଣାଂ ବିଂଶତ୍ୟାଧିକ ଶତବର୍ଷ ପରମାୟୁ, ବିଂଶତର ଶତ 120 ବର୍ଷ। କଳିଯୁଗରେ ମାନବମାନଙ୍କର ପରମାୟୁ 120 ବର୍ଷ ରହିବ। କିନ୍ତୁ ବର୍ତ୍ତମାନ ଆମେ ଆମର ନିଜର ଅଧୋଗତି କରିସାରିଛୁ। ବିଭିନ୍ନ ପ୍ରକାର ଅନୈତିକ କର୍ମ, ଭ୍ରଷ୍ଟାଚାର, ଖାଦ୍ୟ ଅପମିଶ୍ରଣ, ପାପ ଭାର, କର୍ମର ଅଧୋଗତି ଦ୍ୱାରା ଆମେ ଆମର 120 ବର୍ଷର ପରମାୟୁ ମଧ୍ୟ ପ୍ରାପ୍ତ କରିପାରୁନାହୁଁ। 60-70ରେ ଆମେ ଆୟୁ ଆମର ସମାପ୍ତ ହେଉଛି ଆମର କର୍ମ ଦ୍ୱାରା। ଯେହେତୁ ଏଠି କଳିଯୁଗରେ ପାପ ତିନି ପାଦ ରହୁଛି, ଧର୍ମ ଏକ ପାଦ ରହୁଛି, ସେଇ ପାପର ପ୍ରଭାବରେ ଆମର 120 ବର୍ଷ ପରମାୟୁ ଆମେ ଭୋଗ କରିପାରୁନାହୁଁ। କର୍ମ ଦ୍ୱାରା ହିଁ ଆମେ ଆମର ଅଧୋଗତି ପ୍ରାପ୍ତ କରୁଛୁ, ଆମର ଆୟୁ କ୍ଷୀଣ ହେଉଛି, କ୍ଷୟ ହେଉଛି। ଭୋଜନ ପାତ୍ରସ୍ୟ ନିର୍ଣ୍ଣୟ ନାସ୍ତି, ପ୍ରତ୍ୟେକ ଯୁଗରେ ପାତ୍ର ନିର୍ଣ୍ଣୟ ଥିଲା, କିନ୍ତୁ କଳିଯୁଗରେ ଭୋଜନ କୋଉଠାରେ କରିବେ, ବସିକି କରିବେ କି ଶୋଇକି କରିବେ, ଚାଲିକି କରିବେ, କିଛି ନିର୍ଣ୍ଣୟ ନାହିଁ। ଯିଏ ଯେଉଁ ପାତ୍ରରେ ପାଇବ ଭୋଜନ କରିବ କଳିଯୁଗରେ। ସେଇ କଳିଯୁଗରେ ମହାମନ୍ତ୍ର, ଜପ ମନ୍ତ୍ର, ମୋକ୍ଷଦାୟକ ମନ୍ତ୍ର, ବ୍ରହ୍ମତାରକ ମନ୍ତ୍ର, ନାମ ସଂକୀର୍ତ୍ତନ ମନ୍ତ୍ର କ'ଣ ରହିବ? ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି ମନ୍ତ୍ର ଜପ କରିବା ଦ୍ୱାରା, ସଂକୀର୍ତ୍ତନ କରିବା ଦ୍ୱାରା ମାନବମାନଙ୍କର ମୋକ୍ଷ ପ୍ରାପ୍ତି, ସର୍ବପାପରୁ କ୍ଷୟ ମୁକ୍ତି ପ୍ରାପ୍ତ କରିବେ। ତେବେ କଳିଯୁଗର ସନ୍ଧି ମୁହୂର୍ତ୍ତ ଅର୍ଥାତ୍ ମଧ୍ୟ ଭାଗରୁ ଏହି ମନ୍ତ୍ରଟି ମଧ୍ୟ ପ୍ରଚଳିତ ରହିବ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ଏହି ମନ୍ତ୍ର କୁହାଯାଇଛି କଳିଯୁଗ ସନ୍ଧିର ନାମ ଗାନ। ଏହି ମନ୍ତ୍ର ପ୍ରାପ୍ତ କରିବେ ମଧ୍ୟ ଭାଗରୁ କଳିଯୁଗରେ। ଦର୍ଶକ ବନ୍ଧୁ, ଏହା ଥିଲା ଅନ୍ତିମ ବା ଶେଷ ଯୁଗ, ଆମେ ଚାରି ଯୁଗ କ୍ରମାନ୍ୱୟରେ ଆଲୋଚନା କରୁଥିଲୁ। ଆଜି ଅନ୍ତିମ ଯୁଗ କଳିଯୁଗ ବିଷୟରେ ଆଲୋଚନା ସମାପ୍ତ କଲି। ମୋର ଆଶା ଆପଣମାନେ ନିଶ୍ଚିତ ଜ୍ଞାନ ପ୍ରାପ୍ତ କରିଥିବେ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।